ସାରା ଓଡ଼ିଶାବାସୀ ଆଜି ତିରୋଧାନ ଦିବସରେ ପାଳନ କରୁଛନ୍ତି, ସାମିଲ ହେଉଛନ୍ତି। ଜଟଣୀର ଚିତ୍ର ଆପଣ ଦେଖୁଛନ୍ତି। ଜଟଣୀରେ ମଧ୍ୟ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ବରିଷ୍ଠ ନେତାମାନଙ୍କ ସହିତ ଅନ୍ୟମାନେ ମଧ୍ୟ ବା କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ଫୁଲମାଳ ବା ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ତିଳତର୍ପଣ କାର୍ଯ୍ୟକ୍ରମର ଏହି ଚିତ୍ର ସିଧାସଳଖ ଜଟଣୀରେ ଏଭଳି ଭାବେ ଆଜି ମଧ୍ୟ ବିଜୁବାବୁଙ୍କୁ ସମସ୍ତେ ମନେ ପକାଇଛନ୍ତି, ସ୍ମୃତିଚାରଣ କରିଛନ୍ତି।
ବିଜୁବାବୁଙ୍କ ଅବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା ଓଡ଼ିଶା ରାଜ୍ୟରେ, ତାକୁ ତ କେବେ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ସମସ୍ତେ ଆମେ ସେଇ ମହାନ ଜନନାୟକଙ୍କର ନାମ ତଳେ ଆମେ ସମସ୍ତେ ତାଙ୍କରି ପଦାଙ୍କ ଅନୁକରଣ କରି, ଅନୁସରଣ କରି ଯଦି ଆଗକୁ ଯିବା, ନିଶ୍ଚିତ ଭାବରେ ଓଡ଼ିଶା ମାଟି, ଉତ୍କଳ ମାଟି ବିଶ୍ୱରେ ଯେଭଳି ଭାବରେ ତାର ସ୍ୱତନ୍ତ୍ରତା ପ୍ରତିପାଦିତ କରିଥିଲା ବିଜୁବାବୁଙ୍କୁ ନେଇ, ତାହା ନିଶ୍ଚିତ ଭାବରେ ଆଗାମୀ ତା
ଆଜି ଶ୍ରାଦ୍ଧ ଦିବସରେ ସମସ୍ତ ବିଜୁ କର୍ମୀ ଶପଥ ନେଇଛନ୍ତି, ଆଗକୁ ଯଦି ଯେଉଁ ତିନୋଟି ଦେଶର ତ୍ରିରଙ୍ଗା ଯାହାର ମୃତଦେହରେ ପଡ଼ିଥିଲା ଏବଂ ସେ ଓଡ଼ିଶା କ'ଣ ଜାତୀୟ ସ୍ତରର ନେତା, ତାଙ୍କୁ ଯଦି ଅବମାନନା କେଉଁଠି କରାଯାଏ, ତାର ଓଡ଼ିଶାବାସୀ ଜନସାଧାରଣ ଆସନ୍ତା ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳନ ଭୋଗିବ ଶାସକ ଦଳ, ସେଥିପାଇଁ ପ୍ରସ୍ତୁତ ହୋଇ ରହିବା ଦରକାର।